କି?
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନଟା ମୋର ହୋଇ ଚଞ୍ଚଳ? କାଲି ରାତ୍ରିର ଚତୁର୍ଥ ପ୍ରହରୀରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତବରି ପଦ ଦର୍ଶନ ଆଶାରେ। ନେତି ତାଙ୍କରି ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ ହୋଇ ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁଇଁ ଅପ୍ରାଣ ଆବେଗ ଉଚ୍ଚ କଣ୍ଠରେ ଚିତ୍କାର କରି ଡାକିଲି, ଭରତ, ଭରତ! ଆଉ ତାପରେ ଭାସିଗଲା ନିଦ୍ରା ମୋର। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟରେ ସମ୍ଭବ ହେବ?
ଜାନକୀ, ମୁଁ ମଧ୍ୟ ବହୁତ ବାର ଅନେକ ସ୍ୱପ୍ନ ଦେଖିଛି। ସେହି ପିତା ମାତାଙ୍କର ଅନାବିଳ ସ୍ନେହ, ସେହି ଭାଇମାନଙ୍କର ଭାଇ ପ୍ରତି ଥିବା ସମ୍ମାନ ଶିଷ୍ଟାଚାର, ସେହି ଅଯୋଧ୍ୟାର ପ୍ରଜାଗଣଙ୍କର କୋଳାହଳ ଧ୍ୱନି, ସେଇ ସବୁ ଶୁଣି ଶୁଣି ମୁଁ ମଧ୍ୟ ନିଜକୁ ବହୁତ ଧିକ୍କାର ମନେ କରୁଛି। କାହିଁକି ନା ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହା ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ଦର୍ଶନେ ମୋହର। ଝିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କର ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହେଁ। ଜାନକୀ, ଏ କଣ ଧୂଳି ଧୂସରିତ କିମ୍ପା ଆଜି ଗଗନ ମଣ୍ଡଳେ? ଆତଙ୍କରେ ଖର୍ଗ ମୃଗ ଯେ ଆସନ୍ତି ପଳାଇ। ଏ କଣ ବହୁ କଣ୍ଠୁ ଭାସି ଆସେ ପୁଣି କୋଳାହଳ ଧ୍ୱନି? ବନ୍ୟ ବିଷାଦ ଦଳ କି କରନ୍ତି ସମର?
ପ୍ରଣାମ ଭ୍ରାତୃଦେବ।
ଲକ୍ଷ୍ମଣ।
ପ୍ରଣାମ ଜନନୀ। ପ୍ରଭୁ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ରାଜସିଂହାସନରେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ସାଜି ସେନା ଚତୁରାଙ୍ଗେ ଆସଇ ଅରଣ୍ୟେ ଦୁଇ ମାତାଙ୍କ ବିନାଶ ନିମନ୍ତେ ନିଷ୍କଟକ ରାଜ୍ୟ ଭୋଗ ଯାଇ ମନ୍ଦବତୀ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ହଁ ଲକ୍ଷ୍ମଣ, ଆମେ ପ୍ରାସାଦ ତେଜିବା ସମୟରେ ନଥିଲା ଭରତ, ତେଣୁ ପାଇଣ ସନ୍ଧାନ ଆମର ଆସୁଥିବ ଏତେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ପ୍ରଭୁ ଆଦେଶ ତୁମାରେ, କୁଳାଙ୍ଗାର ନାଶିବି ମୁଁ ଏକା ଏହି ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ତୁ ହେଉଛୁ କିଆଁ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର, ଏଇଆ ନା? ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏହି ଦେଖନ୍ତୁ ଭାଇ, କିଭଳି ସୈନ୍ୟ ପଟୁଆର ସଜାଇ ଏଇ ଆଡ଼କୁ ଆସୁଛନ୍ତି ମାଡ଼ି।
ଭାଇ,
ଭାଇ,
ଲକ୍ଷ୍ମଣ, ଭରତ ଡାକଇ କିପରି ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ,
ଭାଇ,
ଭରତ, ଭରତ।
ଭାଇ,
ଭାଇରେ ଭରତ, ଅଯୋଧ୍ୟାରେ ସବୁ କୁଶଳ ତ? ଆମେ ଆସିବା ସମୟରେ ପିତାମହ କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତାମହ ଅଛନ୍ତି କିପରି?
ମାତାମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ। ଶେଷରେ ପିତା।
ପିତା, ପିତାଙ୍କର କଣ ହୋଇଛି ଭରତ? ତୁମେ ଏମିତି କହି କହି ଅଟକି ଯାଉଛ କାହିଁକି? ପିତାଙ୍କର କଣ ହୋଇଛି?
ଶେଷରେ ପିତା।
ପିତାଙ୍କର କଣ ହେଇଛି ଭାତୃଦେବ? ପିତାଙ୍କର କଣ ହେଇଛି?
ଶେଷରେ ପିତା ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ। ଧର୍ମ ରକ୍ଷା କରି ସତ୍ୟ ପଥେ ଯାଅ, ଝରାନା ଝରାନା ଲୁହ ସତ୍ୟ ସନାତନ। ଧର୍ମ ରକ୍ଷା କରି ସତ୍ୟ ପଥେ ଯାଅ, ଝରାନା ଝରାନା ଲୁହ ସତ୍ୟ ସନାତନ। ଦେଖିକି ପାରିଲ ଦେଖିକି ପାରିଲ ପିତାଙ୍କ ବଦନ, ପିତାଙ୍କ ବଦନ ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ। ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ଆଉ ପିତାଙ୍କ ବଦନ।
ଭାଇ, ମହାପାପୀ ମୁହିଁ, ମୋତେ କ୍ଷମା କର ଭାଇ, ମୋତେ କ୍ଷମା କର। ଛାଡ଼ି ରାଜ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ପିତାଙ୍କ ବଦନ। କେଡ଼େ ହତଭାଗା ସତେ, କେଡ଼େ ହତଭାଗା ସତେ ରାଜୀବ ଲୋଚନ, ରାଜୀବ ଲୋଚନ ଲିଭି ଗଲା ରେ ଅଯୋଧ୍ୟାର ରାଜ ସିଂହାସନ। ନ କାନ୍ଦ, ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ, ନ କାନ୍ଦ ହେ କୋଦଣ୍ଡ ଧାରୀ। ଭାଇ।
ଭାଇ, ପିତା କଣ ଆମର ଆଉ ଏ ଇହଧାମରେ ନାହାନ୍ତି ଭାଇ?
ଭାତୃଦେବ, ଭାଇ, ପିତା ଆଉ କଣ ଏ ଧାମରେ ନାହାନ୍ତି ଭାଇ?
ନାହାନ୍ତି ପିତା, ଆଉ ଆମର ଇହ ଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ ଭାଇ। ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାରାତ୍ରି। ପିତା ଅଛି ଜନନୀ ଗର୍ଭ ଜନ୍ମି ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ।
ଭରତ।
ତେବେ ଫେରି ଚାଲ ଅଯୋଧ୍ୟା ନଗରେ, ଯାଇ କରନ୍ତୁ ଆଦେଶ ଭାଇ।
ଭରତ, ମାତା କୈକେୟୀଙ୍କୁ ଏପରି କୁବାକ୍ୟ କହିବା ଉଚିତ ନୁହେଁ। କାହିଁକି ନା ମା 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 ଯେ ମାଟି, ଆ ଯେ ଆକାଶ। ମାଟି ଆଉ ଆକାଶ ବିନା ଏ ପୃଥିବୀର ଯେମିତି କିଛି ଅସ୍ତିତ୍ୱ ନଥାଏ, ସେହିପରି ମା ବିନା ସନ୍ତାନର କିଛି ଅସ୍ତିତ୍ୱ ନଥାଏ। ତେଣୁ ଭାଇ, ବିମାତାଙ୍କ କିଛି ଦୋଷ ନାହିଁ ଏଥେ। ଭୋଗିବାକୁ ହେବ ମତେ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲେଖନ। ଅବୁଝା ହୁଅ ନା ରେ ଭାଇ, ଅଯୋଧ୍ୟାକୁ ଯାଇ ରାଜ ସିଂହାସନେ ବସି ଆନନ୍ଦରେ ରାଜ୍ୟକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତ ପଣେ ନ ରଖିବି ଜୀବନ ମୋର।
ଭରତ।
ଭରତ।
କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ ମୁଁ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଯାଇ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଫେରି ଯାଅରେ ପ୍ରାଣଧିକ ଭାଇ ମୋର, ତୁମରି ରାଜ୍ୟ ତେ ଜାଣ ରାଜ୍ୟ ଲାଭ ମୋର। ଫେରି ଯାଇ ଅଯୋଧ୍ୟାକୁ ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ। ଚତୁର୍ବର୍ଷ ବର୍ଷ ପରେ ଆମ୍ଭେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି ଅଯୋଧ୍ୟାକୁ କିପରି ବା କରିବି ଶାସନ। ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? ତେବେ ଦିଅ ଭାଇ ପାଦୁକା ତୁମର, ଘେନି ଯିବି ଶିରେ ଅତି ଯତନରେ, ରାଜ ସିଂହାସନେ ରଖି ଭକ୍ତି ଭାବେ ଜ୍ୟେଷ୍ଠ ଭ୍ରାତମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ ଭାଇ।
ଭରତ
ଭାଇ,
ତେବେ ନିଅ ଏଇ ପାଦୁକା ମୋହର।
ଭରତ ପରି ଭାଇ ଅଛି ଏ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଭାଇ, ଭାଇରେ ଭରତ, ଜାନକୀ ପରି ସତୀ ସଂସାରେ କେ ଥିବେ ନାହିଁ, ରାମ ପରି ରାଜା କୋଟିରେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ। ଭାଇ ଭରତ, ଭାଇ, ଭାଇ, ସୁନାର ସଂସାର ଅଯୋଧ୍ୟା ନଗର, ହତାଶ ନହେବରେ ପ୍ରଜା ବୃନ୍ଦ।
ଭାଇ, ଏ କଣ ହେଲା ଭାଇ?
ଭାଇରେ ଭରତ, ସୁନାର ଅଯୋଧ୍ୟା ନିମିଷକେ ମଧ୍ୟ ହୋଇଗଲା ଛାର ଖାର। ଆଉ କରିବ ପ୍ରଜା ପାଳନ, ଧର୍ମ ରକ୍ଷା କରି, ହାହାକାର ନହେବରେ ଅଯୋଧ୍ୟା ନଗରେ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ।
ରାମ ରାଜା, ଏହି ତ ସେହି ରାମ ରାଜା। ଭାଇ ଭରତ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିବା ପରଠୁ ଅପବିତ୍ର ଆମ୍ଭ ହୋଇଛି ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ, ପୁଣ୍ୟ ଜଳେ ସ୍ନାନ କରି ଶାରୀର ପିତୃତର୍ପଣ ଯିବା ଆମେ କୁଟୀର ସାନ୍ନିଧେ। ଆସ ସୀତେ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ପଡ଼ିଲା କାଳ ଚଡ଼କ ଅଯୋଧ୍ୟା ନଗରେ, କିଏ ଟାଣି ନେଲା ସୁଖ ତିନି ପୁରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କେ ରଚିଲାଏ ସାତ ରାମାୟଣେ। ଏହି ତ ଆମ ରାମ